ଦେଶ ସ୍ୱାଧୀନ ହେବାର 73 ବର୍ଷ ପୂରିଲା, କିନ୍ତୁ ବିଡ଼ମ୍ବନାର କଥା ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଅନେକ ଗାଁର ଲୋକମାନେ ବଞ୍ଚିତ ଅଛନ୍ତି। ଏମିତି ଏକ ଉଦାହରଣ ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ପଞ୍ଚାୟତ ବ୍ରାହ୍ମଣୀ ଗାଁ। ଆସନ୍ତୁ ଦେଖିବା ବ୍ରାହ୍ମଣୀ ଗାଁ ଲୋକଙ୍କର ଦୁର୍ଦ୍ଦଶାର କାହାଣୀ।
ଦେବୀ ନଦୀ କୂଳରେ ରହିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ବ୍ରାହ୍ମଣୀ ଗାଁ। ଗାଁରେ ରୁହନ୍ତି 40ରୁ ଅଧିକ ପରିବାର। କିନ୍ତୁ ବିଡ଼ମ୍ବନାର କଥା, ଏହି ଗାଁକୁ ଭଲ ରାସ୍ତାଟିଏ ନାହିଁ। ଯିବା ଆସିବା କରିବା ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି ଗାଁ ଲୋକେ। ଯାତାୟାତ କରିବାକୁ ବିଲ ହୁଡ଼ା ହିଁ ଭରସା। ବର୍ଷା ଦିନ ଆସିଲେ କଥା ସରିଲା। ବାଇକ୍ଟିଏ ଯିବା ପାଇଁ ବି କଷ୍ଟକର ହୋଇପଡ଼େ। ଜରୁରୀ ସମୟରେ ଆମ୍ବୁଲାନ୍ସ ଗାଁରେ ପଶିବା ଅସମ୍ଭବ। ଏଭଳି ସ୍ଥିତିରେ ସ୍କୁଲ କଲେଜ କଥା ବା ପଚାରେ କିଏ? ଛୁଆ ପିଲାଙ୍କ ସୁରକ୍ଷା ପାଇଁ ବର୍ଷା 4 ମାସ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେବାକୁ ପଡ଼େ।
ରାସ୍ତା ସମସ୍ୟା ବହୁତ ଅସୁବିଧା। କେମିତି ଏମିତି କାଦୁଅରେ ଯିବା ଆସିବା କରୁଛୁ, ଆଉ ଗୋଡ଼ ସଢ଼ି ଯାଉଛି, ଆଉ ସେମିତି କଦର୍ଯ୍ୟ ହେଇକି ଯିବା ଆସିବା କରୁଛୁ, ଆଉ କ'ଣ କରିବୁ? ଘର ତ କରିଛୁ, ଆଉ ଯିବୁ କୁଆଡ଼େ? ରୋଗୀଟିଏ ଗଲେ ତ ବହୁତ ଅସୁବିଧା, ଆଉ କାନ୍ଧରେ ବାହାର କରିକିରି ନିଅ, ଶିକା ବାଙ୍ଗୁରେ ନିଅ।
ଆମର ବହୁତ ବଡ଼ ସମସ୍ୟା ହେଉଛି ରାସ୍ତା। ଆମ୍ବୁଲାନ୍ସ ଆସିଲେ ଯଦି ବାଇଚାନ୍ସ ରୋଗୀ ପଡ଼ିଲେ ତାକୁ ଆମେ ହେଉଛି 2 କିଲୋମିଟର ଥାଇ ଆମେ କାନ୍ଧରେ ବୋହିକି ନେବାକୁ ପଡ଼ୁଛି।
ସମସ୍ୟା ଏତିକିରେ ସରୁନି। ଦେବୀ ନଦୀ ଧୀରେ ଧୀରେ କୂଳ ଖାଇ ଗାଁକୁ ଗ୍ରାସ କରିବାକୁ ବସିଛି। ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ ଭିତରେ ପଶୁଛି ଛନକା। ତେବେ ଯେଉଁ ଗାଁକୁ ରାସ୍ତା ନାହିଁ, ସେଠି ପିଇବା ପାଣି କଥା ନ କହିଲେ ଭଲ। ଗାଁର ନଳକୂପ ଦୀର୍ଘ ବର୍ଷ ହେଲା ଅଚଳ। ଏସବୁ ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟକ, ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ସମସ୍ତେ ଅବଗତ। ତଥାପି ସୁଧୁରୁନି ବ୍ରାହ୍ମଣୀ ଗାଁର ଲୋକଙ୍କର ଭାଗ୍ୟ। ସେପଟେ ସେହି ଚିରାଚରିତ ଉତ୍ତର ରଖିଛନ୍ତି ବିଡିଓ।
ଆମର ଗାଁକୁ ରାସ୍ତା ଟିକେ ନାହିଁ, ଏକ। ଦୁଇରେ ନଦୀ ଖାଇଯାଉଛି, ପଥର ପ୍ୟାଚିଂର ଆବଶ୍ୟକ। ତୃତୀୟରେ ଗୋଟେ ଲିଫ୍ଟ ଇରିଗେସନ୍ ଗୋଟେ ଦରକାର।
ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠେଇକି ଦେଖି ଆଜି ଦେଖିଦେବି ହେଲା କଣ ହେଇଛି। ବ୍ରାହ୍ମଣୀ ଗାଁ ବର୍ଷା ନାଇଁ କି କଣ ହେଇଛି କଣ ମତେ ରିପୋର୍ଟ ଦେଲା ପରେ ତାପରେ ମୁଁ ଯାହା କରିପାରିବି।
ବର୍ଷ ବର୍ଷ ବିତି ଚାଲିଛି, ତଥାପି ଲୋକଙ୍କ ଭରସା ଦିନେ ନା ଦିନେ ସ୍ଥିତି ସୁଧୁରିବ। ଦେଖାଯାଉ ଏ ଗାଁ ପ୍ରତି କେବେ ପ୍ରଶାସନର ଶୁଭ ଦୃଷ୍ଟି ପଡୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।